ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଣେଶଙ୍କ ଧରାବତରଣର ଶୁଭ ଅବସରରେ ମୋର ଏଇ ୟୁଟ୍ୟୁବ୍ ପରିବାରର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ପଦ୍ମାଜ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ। 2 ବର୍ଷ ପରେ ବିନା କୋଭିଡ଼ କଟକଣାରେ ବିଘ୍ନ ବିନାଶକଙ୍କୁ ଆରାଧନା କରାଯାଉଛି। ତେଣୁ ମୁଁ ମୋ ସହରରେ ପ୍ରଭୁଙ୍କର କିଛି ଆକର୍ଷଣୀୟ ପୂଜା ମଣ୍ଡପ ଆଉ ତୋରଣର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ 2 ବର୍ଷ ପରେ ଆଉ କଟକଣା, ମାନେ କୋଭିଡ଼ର କିଛି କଟକଣା ନାହିଁ, ତେଣୁ ମାର୍କେଟ ଏତେ ମାନେ ଭିଡ଼ ଯେ ଆପଣ ଦେଖିପାରୁଥିବେ। ଆଉ ଆମେ ତ ଏମିତି ମାନେ ଗାଡ଼ିରେ ବୁଲୁଥିଲୁ, କେଉଁଠି ବି ଓହ୍ଲେଇନୁ। ବାସ୍ ଗାଡ଼ିରେ ଯେତିକି ବାଟ ଛାଡ଼ୁଥିଲେ ସେତିକି ବାଟ ଆମେ ଯାଇଥିଲୁ, ଆଉ ବେଶୀ ଜାଗା ବୁଲି ପାରିନୁ। ଭିଡ଼ ଆକ୍ଚୁଆଲି ବହୁତ ଥିଲା, ତେଣୁ ଆମେ ଠିକ୍ରେ ବୁଲି ବି ପାରୁନଥିଲୁ। ଯେହେତୁ ସାଙ୍ଗରେ ଗାଡ଼ି ଥିଲା, ପାର୍କିଂ କରିବା ପାଇଁ ବି ମାନେ ପାର୍କିଂ କରିକି କେତେ ବାଟ ଆଉ ଚାଲି ଚାଲି ଯିବେ, ସେଥିପାଇଁ ଆମେ ଭିଡ଼ରୁ ବାହାରି ଆସିଲୁ। ଆଉ ଯେତିକି ଫାଙ୍କା ଜାଗା ଥିଲା, ଗାଡ଼ିରେ ଯେତିକି ବାଟ ଯାଇ ହେଉଥିଲା, ସେଇ ସବୁ ଜାଗା ଯାଇଥିଲୁ। ଆଉ ମାନେ ଭିତରେ ଏତେ ଜାମ୍ ଯେ ଗାଡ଼ି ଥରେ ମାନେ ପଶିଗଲେ ସେଠୁ ଆଉ ଘୁରିକି ଆସିବା, ତା ଭିତରୁ ସେ ଭିଡ଼ରୁ ବାହାରିକି ଆସିବା ବହୁତ କଷ୍ଟକର ଥିଲା। ସେଥିପାଇଁ ଫାଙ୍କା ଫାଙ୍କା ଜାଗା କିଛି ଆଡ଼େ ବୁଲିଥିଲୁ। 2 ବର୍ଷର କୋଭିଡ଼ କଟକଣା ପରେ ସହରରେ ମାନେ ଯେଉଁ ଡେକୋରେସନ୍ ହେଇଛି, ସବୁ ପୂଜା ମଣ୍ଡପ ତୋରଣ ବେଶ ଆକର୍ଷଣୀୟ ଥିଲା, ଉଚ୍ଚ ବି ଥିଲା। ମାନେ ଆଗରୁ ଯେତେ ଛୋଟ ଛୋଟ ହେଉଥିଲା କୋଭିଡ଼ ପିରିୟଡ଼ରେ, ଏବେ ତାଠାରୁ ଟିକେ ବଡ଼ ହେଇଛି, ବେଶ ସୁନ୍ଦର ହେଇଛି। ଆଉ ଲୋକଙ୍କ ଭିଡ଼ ତ ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଉ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କିଛି କିଛି ପୂଜା ମଣ୍ଡପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ତେଣୁ ଯେଉଁ ଯେଉଁ ଜାଗା ଗୁଡ଼ାକରେ ବା ପୂଜା ମଣ୍ଡପରେ ପ୍ରସାଦ ବଣ୍ଟା ଯାଉଥିଲା, ସେଇ ସବୁ ଜାଗା ଗୁଡ଼ାକରେ ଟିକେ ଅଧିକ ଭିଡ଼ ଲାଗିକି ରହୁଥିଲା। ଯାହା ବି ହେଉ, ଚଳଚଞ୍ଚଳ ସହରରେ ବିଘ୍ନ ବିନାଶକ ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରନ୍ତୁ ଆଉ ସମସ୍ତଙ୍କୁ ମାନେ ସୁସ୍ଥରେ ରଖନ୍ତୁ। ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ଏଇଠି ରହୁଛି। କିନ୍ତୁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଭିଡ଼ିଓ ବହୁତ ହି କମ୍ ସମୟର ଅଛି। ଆଉ ଏମିତି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।